ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ତ ନାଗପାଟ ମନ୍ଦିର, ଯେଉଁଟାକି ଆପଣମାନେ ଜାଣିଥିବେ ତେଲକୋଇର 4-5 କିଲୋମିଟର ଭିତରେ ଗୋଟେ ଜଙ୍ଗଲ ପାଖରେ ଅବସ୍ଥିତ ଅଛି। ତ ଭିଡ଼ିଓରେ ଲାଗି ରହନ୍ତୁ ଶେଷ ପର୍ଯ୍ୟନ୍ତ। ତ ଦେଖିବେ ନାଗପାଟ ମନ୍ଦିର ମୋ ପଛପଟରେ ଅଛି। ତ ଆପଣମାନଙ୍କୁ ଦେଖାଉଛି ନାଗପାଟ ମନ୍ଦିର, ଯେଉଁଟାକି ପୁରା ପୂର୍ବ ପୁରୁଷରୁ ଅଛି। ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ ଏବଂ କେତେ ଲୋକ ଆସିଛନ୍ତି ସମସ୍ତେ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ।
ତ ଆପଣମାନେ ଦେଖିପାରୁଥିବେ, ଏଠି ଛୋଟ ଛୋଟ ଦୋକାନ ଦୁଇଟି ଅଛି। ବେଶୀ ଭିଡ଼ ନାହିଁ ଏଠି। ଭିଡ଼ ଅଛି କିନ୍ତୁ ଏବେ ଲୋକ ନାହାନ୍ତି। ସାମ୍ନାରେ ସବୁ ଯିଏ ଯୁଆଡ଼େ ଯାଇସାରିଲେଣି। ତ ଇଏ ହେଉଛି ନାଗପାଟ ମନ୍ଦିର, ତେଲକୋଇରୁ 4-5 କିଲୋମିଟର ଭିତରେ। ତ ଆପଣମାନେ ଯେବେ ବି ଆସିବେ, ଭିଜିଟ୍ କରନ୍ତୁ। ଏଇ ରାସ୍ତାକୁ ଆପଣମାନେ ଦେଖିପାରୁଥିବେ। ଏଇ ରାସ୍ତାକୁ ଗଲା ପରେ ଲେଫ୍ଟ ସାଇଡ଼୍ରେ ଗୋଟେ ଶାଳବଣିଆ ଅଛି। ସେଇଠି ଯେତେ ବଳି ପଡ଼ିଥାଏ, ସେଇ ବୁଦା ବା କୁକୁଡ଼ାକୁ ନେଇ ସେଇଠି ରାନ୍ଧି ଖାଇଥାନ୍ତି। ଏ ସାମ୍ନା ପାଖ। ତ ଆପଣମାନେ ଛୋଟ ମନ୍ଦିର ବୋଲି ଭାବନ୍ତୁ ନାହିଁ। ଏଇ ମନ୍ଦିରର ବହୁତ ତାଜୁବ ଅଛି, ଯାହାକି ତୁରନ୍ତ କାମ ଦେଇଥାଏ। ଯେଉଁ ମାନସିକ ଆପଣମାନେ କରୁଛନ୍ତି କି ଆପଣଙ୍କର ସୁନା ଚୋରି ହେଲା ବା ଟଙ୍କା ପଇସା ଚୋରି ହେଲା, କାହାକୁ ଆପଣମାନେ ସନ୍ଦେହରେ ରଖିଛନ୍ତି, ତ ଆସି ମାନସିକ କରନ୍ତୁ, ଦେଖିବେ ନିହାତି ଆପଣମାନେ ସେଇ ସୁନା ମୁନା ପାଇଯିବେ। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ଶାଳବଣିଆ। ସେଇ ଶାଳବଣିଆରେ ଭୋଜି କରି ଖାଇବେ ଲୋକମାନେ। ବହୁତ ଦୂର ଦୂରାନ୍ତରୁ ଟେମ୍ପୁ, ଗାଡ଼ି, ବାଇକ୍ ସବୁ ଧରି ଆସିଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ଆପଣମାନେ ବି ଯଦି କିଛି ପ୍ରୋବ୍ଲେମରେ ଅଛନ୍ତି, ଆପଣମାନେ ଆସି ମନ୍ଦିରକୁ ମାନସିକ କରିପାରିବେ। ଦେଖିପାରୁଥିବେ, ଗଞ୍ଜ ବର୍ତ୍ତନରେ ଭାତ ରାନ୍ଧି, ଭାତ, ମାଂସ, ଯିଏ ଯାହା ଯେଉଁ ପ୍ରକାରର କରି ଖାଇପାରିବେ, ସେଇ ପ୍ରକାର ଖାଇବେ। ଏବେ ତ 12 ବଜା ଟାଇମ୍ ହେଇଗଲା, ବଳି ପଡ଼ି ସାରିଲାନି। ଲୋକମାନେ ବଳି, ବୁଦା, ଯିଏ ଯାହାର କୁକୁଡ଼ା ସବୁ ଧରି ଆସିଲାଣି। ଏଠି ପାଣି ଗରମ କରି ତାକୁ ବନେଇ ଖାଇକି ଯିବେ। ତ ମାଂସ ଯାହା ବଳିଲା ଘରକୁ ନେବେ ନାହିଁ ଏଠି। ସେଇ ପରମ୍ପରା ପୂର୍ବପୁରୁଷରୁ ଅଛି। ତ ଆପଣମାନେ ଏ ମାଂସ ନେଲେ କିଛି ବିଘ୍ନ ବି ଘଟିପାରେ। ସେଥିପାଇଁ ଲୋକମାନେ ମାଂସକୁ ତୁପି ଦିଅନ୍ତି ବା ଫୋପାଡ଼ି ଦିଅନ୍ତି। ତ ଆପଣମାନେ ଯଦି ବିଶ୍ୱାସ କରୁନାହାନ୍ତି, ନିହାତି ଦିନେ ଭିଜିଟ୍ କରନ୍ତୁ, ଜାଣିପାରିବେ ନାଗପାଟ ମନ୍ଦିର, ଯେଉଁଟାକି ବହୁତ ପ୍ରଭୁତ୍ୱଶାଳୀ, ବହୁତ ପ୍ରଖର, ଯେଉଁଟାକି ତୁରନ୍ତ କାମ କରିଥାଏ ଯେକୌଣସି ମାନସିକ। ତ ଏଠି ଆସିଛନ୍ତି ଦୌଲଡିଆ ଗାଁର ଲୋକମାନେ, ମାନସିକ ପୂରଣ ହେଲା ବୋଲି ତାକୁ ମାନେ ଆସି ଏଠି ରାନ୍ଧାବଢ଼ା କରି ଖାଇକି ଯିବେ। ତ ତା ସାଇଡ଼୍ରେ ଝୁମ୍ପୁରାର ବି ଲୋକ ଆସିଛନ୍ତି ଆଉ ବହୁତ ବହୁତ ଜାଗାରୁ ଆସିଛନ୍ତି। କାହିଁ କେନ୍ଦୁଝର, କାହିଁ ରିଆମାଳ, ଛତାବର, ସବୁ ଦୂର ଦୂରାନ୍ତରରୁ ଆସନ୍ତି ଲୋକମାନେ। ତ ଦେଖିବା ଟେମ୍ପୁ, ଗାଡ଼ି, ବାଇକ୍ ଏବଂ କାର୍ ମଧ୍ୟ ଧରି ଆସିଛନ୍ତି ବହୁତ ଦୂର ଦୂରାନ୍ତରରୁ ବଡ଼ ବଡ଼ ଲୋକମାନେ। ତାଙ୍କର ମାନସିକ ସବୁ ପୂରଣ ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ସେ ରୋଡ଼। ତ ଦେଖିପାରୁଥିବେ କେମିତି ରନ୍ଧାବଢ଼ା ଚାଲିଛି। ତ ଆପଣମାନେ ବି ଆସନ୍ତୁ, ଭିଜିଟ୍ କରନ୍ତୁ। ଯେତେ ଦୂର ଦୂରାନ୍ତରୁ ଆସୁନା କାହିଁକି, ଲୋକମାନେ ଏଠି ରାନ୍ଧିବେ, ସବୁ ଖାଇବେ ଏବଂ ଯେଉଁ ଯେଉଁ ଜିନିଷ ବଳିବ କିଛି ନେବେ ନାହିଁ ଏବଂ ଘରକୁ ଯିବେ। ଏଠୁ କିଛି ଜିନିଷ ନେବାକୁ ହେବ ନାହିଁ, ନେଲେ କିଛି ବିଘ୍ନ ଘଟିପାରେ। ସେଥିପାଇଁ ବୋଲି ଲୋକମାନେ ସେଇ ପ୍ରଥାକୁ ବଜାୟ ରଖିଛନ୍ତି। ତ ଚାଲନ୍ତୁ, କେତେ ଜଣଙ୍କୁ ପଚାରି ଦେଖା କେଉଁ କେଉଁ ଗାଁରୁ ଆସିଛନ୍ତି।
କିଏ?
ଆମେ ଆଜ୍ଞା ହୁଣ୍ଡାରୁ ଆମ।
ଆପଣ ଭାଇ କୋଉ ଗାଁରୁ ଆସିଥିଲେ?
ଆମ ଘର ହେଉଛି ହୁଣ୍ଡା, ଆମ ଡିଷ୍ଟ୍ରିକ୍ଟ ହେଉଛି କେନ୍ଦୁଝର।
ତ ଆପଣ ମାନସିକ କରି ଆସିଥିଲେ?
ଆଜ୍ଞା।
ତ ମାନସିକ ଆପଣଙ୍କର ପୂରଣ ହେଲା ନା ନାହିଁ?
ଆମର ପୂରଣ ହେଇଗଲା ଆଜ୍ଞା।
ତ ସେଥିପାଇଁ ଆସିଥିଲେ, ଏଠି ଭୋଜି ଭାତ କଲେ ଏବଂ ଖାଇକି ଯିବେ?
ଆଜ୍ଞା।
ତ ଏଠି ମାଂସ ଘରକୁ ନେଉଛନ୍ତି ନା ନାହିଁ, କିଛି କହିବେ?
ନା, ଏଠି ମାଂସ ଘରକୁ ନେବାଟା ମନା।
ତ ଆପଣ କୁକୁଡ଼ା ଦେଇଥିଲେ ନା?
ଆଜ୍ଞା।
ଆଉ ଲୋକମାନେ ବୁଦା ବି ଆଣୁଛନ୍ତି।
ଆଜ୍ଞା।
ଏବଂ ଦେଖିପାରୁଥିବେ ଆପଣମାନେ, ବହୁତ ଲୋକ ଅଛନ୍ତି ଏଠି।
ଯେଉଁ ଲୋକମାନଙ୍କର ମାନସିକ ପୂରଣ ହେଇଯାଇଛି, ସେମାନେ ମୌଜ ମଜଲିସ କରି ଆସି ଖାଇ ପିଇକି ଯାଉଛନ୍ତି। ଏଠି ମଦ ପାଣିର ଚାନ୍ସ ନାହିଁ, କାହିଁକିନା ମଦ ସହିତ ଯଦି ଆପଣମାନେ ମାଂସ ଖାଇବେ, ତାହେଲେ ଆପଣଙ୍କର କିଛି ବିଘ୍ନ ଘଟିପାରେ। ସେଥିପାଇଁ ବୋଲି ମଦ ସହିତ ମାଂସ ଏଠି ଖିଆଯାଏ ନାହିଁ। ଦେଖିପାରୁଥିବେ ଆପଣମାନେ, କେଡ଼େ ଖୁସିରେ ଲୋକମାନେ ବସି ଖାଉଛନ୍ତି। ଆଉ ଆପଣମାନେ ଯେବେ ବି ମାନସିକ ରଖିବେ, ଆସି ଏଇଠି ବି ଖାଇପାରିବେ। ତ ଆପଣମାନଙ୍କୁ ଆଉ କ'ଣ କହିବି, ଆପଣମାନେ ନିଜେ ଆସିଲେ ଜାଣିପାରିବେ। ନିହାତି ଭିଜିଟ୍ କରନ୍ତୁ। କେତେ ଲୋକ ଖାଉଛନ୍ତି, କେତେ ଲୋକ ଖାଇବା ପାଇଁ ରେଡ଼ି ହେଲେଣି। ତ ଆପଣମାନେ ନିହାତି ନାଗପାଟ ମନ୍ଦିର ତେଲକୋଇ ଭିଜିଟ୍ କରନ୍ତୁ, ଆପଣମାନେ ଜାଣିପାରିବେ।
ତ ଆପଣମାନେ ଦେଖିଲେ କେମିତି ଲୋକମାନେ ସବୁ ବସିକି ଖାଉଛନ୍ତି। ତ ଚାରିପାଖ ଖାଉଛନ୍ତି। ତ ମାଂସ କେହି ଘରକୁ ନେଇପାରିବେ ନାହିଁ। ଯଦି ଆପଣମାନେ ମୋ ଭିଡ଼ିଓକୁ ପସନ୍ଦ କରିଥିବେ, ତ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଲାଗି ରହିବେ ଏଠି ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ। ଏବଂ ବଳି ଦେବାଟା ଭୁଲ ନା ଠିକ୍, ନିହାତି କମେଣ୍ଟରେ ଲେଖି ଜଣାବେ। ନମସ୍କାର, ଜୟ ଜଗନ୍ନାଥ।